ଗରିବ ଜନଜାତିଙ୍କ ପାଇଁ ସରକାର ଦେଲେ ଆବାସ ଯୋଜନାରେ ଘର, ହେଲେ ଟଙ୍କା ହଡ଼ପ କରିନେଲେ ଠିକାଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉଠାଣସାହି ଗ୍ରାମର ଖଡ଼ିଆ ଓ ମାଙ୍କଡ଼ିଆ ପରିବାରଙ୍କର ଏଭଳି ଦୁର୍ଦ୍ଦଶା। ଆଜକୁ 5 ବର୍ଷ ତଳେ ସରକାରଙ୍କ ଆବାସ ଯୋଜନାରେ ଏମାନଙ୍କୁ ଘର ମିଳିଥିଲା, ହେଲେ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। କାରଣ ଆସିଥିବା ଘର ବାବଦ ଟଙ୍କାକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ଠିକାଦାର। ଫଳରେ ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ଲୋକେ।
ସରକାର ଦେଇଥିଲା, ଦେଖିଲା ବେଳକୁ ଆମର ଗୋଟେ କଣ୍ଟ୍ରାକ୍ଟରୀ ଧରିଥିଲା। ସେଇ କଣ୍ଟ୍ରାକ୍ଟରୀ ଘର କରତେ କରତେ କିଛି ଖଣ୍ଡିଆ ଖାବରା ହେଇଗଲା, କିଛି ପୁରଣ ଘରଟା ହେଇଗଲାଣି। ଖଣ୍ଡିଆ ହେଇକି ପଡ଼ିଲାଣି, ଆମର 5 ବର୍ଷ ହେଇଗଲାଣି। ପଇସା ଫେର ମାଗୁଛି, ଆଉ ପଇସା ନଦେନେ କୁକୁଡ଼ା ଦିଅ ଗୋଟେ ଗୋଟେ, ସେମିତି ମାଗିକି ତାର ସେଆଡ଼େ ନେଇକି ଖାଇବୁ କି ତାର କିସ କରିବୁ?
ଘର କରିବ ସିଏ। ମୁଁ ତ ଜର ପଡ଼ିଗନି, ଆଉ ପାରିଲିନି କିଛି। ଆଉ ମେଟେରିଆଲ ଯେତିକି 15,000 ଟଙ୍କା ଉଠେଇଥିଲି, ସେଇଟା ମେଟେରିଆଲ ଟଣା କରୁଛି, ବାଲି ଟଣା କରୁଛି, ଇଟା ଟଣା କରୁଛି, ସରିଯାଇଛି ପଇସାଟା। ଆଉ ଘର ଦରକାର ଆମର। ପଇସା କ'ଣ କରିବି? ମୋର ପଇସା ଯେତିକି ଉଠେଇ ଆଣିଥିଲି ନିଜେ ହାତରେ, ମୁଁ ନିଜେ ଟଣା କରେଇଛି। ଆଉ ସେଇ ଜିନିଷଟାକୁ ସିଏ ଟାଣିକି ଖାଇ ଦେଇଥିବ କି ବିକି ଦେଇଛି, ମୁଁ ଜାଣିନି ଏତେ। ସିଏ ସବୁ କରିଦେଇଛି।
ଉଠାଣସାହି ଗାଁର ଅଧିକାଂଶ ଲୋକଙ୍କୁ ମିଳିଥିବା ଘରର ଅବସ୍ଥା ଏମିତି। କାହାର କବାଟ ନାହିଁ ତ କାହାର ଛାତ ମଧ୍ୟ ପଡ଼ିନାହିଁ। 5 ବର୍ଷ ପୂର୍ବେ ଯାହା ଅବସ୍ଥା ଥିଲା, ଏବେ ବି ସମାନ ଅବସ୍ଥା। ଏ ବାବଦରେ ହିତାଧିକାରୀ ଠିକାଦାରଙ୍କୁ ପଚାରିଲେ ମିଳୁଛି ଧମକ। ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ହିତାଧିକାରୀ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଘର ଆଜ୍ଞା ଆମକୁ ସରକାର ଦେଇଥିଲା ଆଜ୍ଞା, ଆଉ ଆମ ଘର ଗୁଡ଼ା ତ ସେ କଣ୍ଟ୍ରାକ୍ଟର ନେଇକି ଯାହା ତା ଘର ଗୁଡ଼ା କରିଦେଇଛି। ଝରକା କବାଟ କିଛି ନାହିଁ, ଲଗେଇ ନାହିଁ ଏପର୍ଯ୍ୟନ୍ତ। ସବୁ ପଇସା ଆପେ ଆପେ ତାର କେରକ ଉଠେଇ ନେଇ ଚାଲିଗଲା। ଏଇନା ଘର ତାର ଭଙ୍ଗା ହେଇକି ପଡ଼ୁଛି, ପାଣି ପଡ଼ୁଛି ଚତୁର୍ମାସିଆ ବି ଆଜ୍ଞା। ଝରକା କବାଟ କିଛି ନାହିଁ, ସ୍ଲାବ୍ ଫ୍ଲାବ୍ ଯେଉଁ ଦ୍ୱାରା ମୁହଁ ଉପରେ ଯେଉଁ ପଡ଼ିବ, ସ୍ଲାବ୍ ପକେଇ ନାହିଁ, ସେରକ ଅଛି।
ଯେଉଁ ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଯୋଉ ଦିଆଯାଉଛି, ସେଟା ତ ବେନିଫିସିଆରୀଙ୍କ ନାଁରେ ସବୁ ଯାଉଛି। ଆଉ ସେମାନେ ନିଜେ ଘରଟା କରିବା କଥା। ଯଦି ନିଜେ ପାରୁନାହାନ୍ତି, କାହାକୁ କଣ୍ଟ୍ରାକ୍ଟରକୁ ଦଉଛନ୍ତି, ତ ସେଇ କଣ୍ଟ୍ରାକ୍ଟର ମାନଙ୍କ ଆମ କଣ୍ଟ୍ରୋଲରେ ନୁହନ୍ତି। ତେଣୁ ସେମାନେ ଯଦି କିଛି ଅଭିଯୋଗ କରନ୍ତି, ତ ଆମେ ତା ଉପରେ ଦେଖିବା, ସାହାଯ୍ୟ କରିବା, ପୋଲିସର ପାଖକୁ ମାନେ ରିପୋର୍ଟ କରିକି ତା ବ୍ୟବସ୍ଥା କରାଯିବ। ତାକୁ କେମିତି ସେମାନେ ସେ ପଇସା ଫେରି ପାଇବେ କିମ୍ବା ତା ଘରଟା କମ୍ପ୍ଲିଟ୍ ହବ ଆଉ।
ବାଲେଶ୍ୱର ଔପଦା ବ୍ଲକ ଆଗୁଆନସାହି ଗାଁ ଲୋକଙ୍କ ପାଖରେ ମଧ୍ୟ ଅପହଞ୍ଚ ଆବାସ। ସରକାରଙ୍କ ସ୍ଲୋଗାନ ସମସ୍ତଙ୍କ ମୁଣ୍ଡ ଉପରେ ରହିବ ଛାତ ଘର, କିନ୍ତୁ ଆଗୁଆନସାହି ଆଦିବାସୀ ଲୋକଙ୍କର ଏ ନୁଆଣିଆ ଚାଳ ଛପର ଘର ଦେଖିଲେ ଲାଗୁଛି ଏଠି ଯେମିତି ବାଟବଣା ହୋଇଛି ଆବାସ ଯୋଜନା। ଗୋଟିଏ ବଖରାରେ ବସିବା ଶୋଇବା ସାଙ୍ଗକୁ ରୋଷେଇ। ରାତି ପାହିଲେ ସୂର୍ଯ୍ୟ କିରଣ ଆଉ ରାତି ହେଲେ ଥଣ୍ଡା କାକର। ଏମିତି ଝାଟିମାଟି ଘରେ ଅତି ଦୁର୍ଦିନରେ ଜୀବନ କାଟୁଥିଲେ ବି କାହାରିକୁ ଆବାସ ମିଳିନି। ପ୍ରତିଥର ନିର୍ବାଚନ ବେଳେ ନେତାମାନେ ଆସି ଘର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ଭୋଟ ପରେ ଆଉ ଶୁଣୁନାହାନ୍ତି।
ସାର୍, ଆମର ଦେଖନ୍ତୁ, ଆମ ଘର ଏ ପରିସ୍ଥିତି ପୁରା ଭାଙ୍ଗି ତୁଟି ଗଲାଣି। ଏଇ ବାତ୍ୟା ଯେଉଁ ଗଲା, ବାତ୍ୟାର ଏମିତି ଆଇଲା ପବନ, ସବୁ ଉଡ଼େଇ ନେଇ ଚାଲିଗଲା। ଫେରେ ଡବଲ୍ ଥର ମୁଁ ଛେଇଲି, ସିଏ ବି ଉଡ଼େଇ ଚାଲିଗଲା। ବର୍ତ୍ତମାନ କାନ୍ଥ ଗୁଡ଼ା ସବୁ ଖସି ପଡ଼ିଛି ମୋର। ଆଉ ବର୍ତ୍ତମାନ ବର୍ଷା ଫର୍ଷା ଯାହା ହେଲେ ବି ଭାତ ହାଣ୍ଡି ସବୁ ଏକଦମ ପାଣି ହେଇଯାଉଛି। ଆମେ ଏଇ ପରିସ୍ଥିତିରେ ରହିଛୁ ଆଉ।
ଘର ତ ନାହିଁ ଦେଖୁଛ, ପ୍ରଥମ ପ୍ରୋବ୍ଲେମ୍ ହେଉଛି ଘର, ତାପରେ ଦ୍ୱିତୀୟତଃ ପାଣି, ତୃତୀୟତଃ ପୁଣି ଆଉ ଏ ମାନେ ପାଇଖାନା, କୌଣସି ଆଲୋର ସୁବିଧା ନାହିଁ କି ଇଲେକ୍ଟ୍ରିକାଲର ସୁବିଧା ନାହିଁ। ଆଉ ଏଇସବୁ ପରିସ୍ଥିତିରେ ଆମେ ସବୁ ଦଣ୍ଡ ଅର୍ଜୁଛୁ ଏଠି। ଆଉ ପଚାରୁଛନ୍ତି, ଆଉ କ'ଣ କରିବୁ ଆମେ? ବାଧ୍ୟତା ହେଇକି ତାଙ୍କ ପଛରେ ହେଉଛି, ଘର ଖଣ୍ଡେ କେବେ ଆସିବ, କ'ଣ କରିବ, ଏଇ ହିସାବରେ ତାଙ୍କୁ। ହଁ, ପଚାରିବି, ଆମର ଘର କରିବେ ତ ଠିକ୍, ନହେଲେ ନାହିଁ। ଏଇ ରଙ୍ଗ ସବୁ ଆସୁଛନ୍ତି, ହଁ କରିମୁ କରିମୁ କହୁଛନ୍ତି, ତେଣୁକରି କିଛି କରୁନାହାନ୍ତି।
କେବଳ ଆବାସ କାହିଁକି, ଏହି ଆଗୁଆନସାହି ଗାଁରେ ଦେଖିବାକୁ ମିଳିଛି ସରକାରଙ୍କ ବସୁଧା ଯୋଜନାର ବିକଳ ଚିତ୍ର। ଘରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନି। ବସୁଧା ଯୋଜନାରେ ଘରେ ଘରେ ପାଇପ୍ ପାଣି ପହଞ୍ଚା ଯାଉଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠି ଦେଖିବାକୁ ମିଳିଛି ଅସଲ ଚିତ୍ର। ଆଉ ଏ ଭଙ୍ଗା ଦଦରା ପାଇଖାନା ଉପରେ ଟିକେ ନଜର ପକାନ୍ତୁ ତ। ଠିକାଦାର ଯେନତେନ ପ୍ରକାରେ ନିମ୍ନମାନର ପାଇଖାନା କରିଦେଇ ଟଙ୍କା ବିଲ୍ କରିଦେଇଛି। ପାଇଖାନା ଗୁଡ଼ିକର କବାଟ ମଧ୍ୟ ନାହିଁ।
ଏଠି ଆଦିବାସୀ ଲୋକଙ୍କ ସରଳତା ଓ ନିରକ୍ଷରତାର ସୁଯୋଗ ନେଇ ବିଭିନ୍ନ ଯୋଜନାରେ ଚଳୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା।
ଘର ଚାଳ ଘର, ଆମେ ହେଲା ଘରେ ରହିପାରୁନୁ, ପାଣି ପଡ଼ୁଛି ଆଉ ପାଣିର ଅଭାବ, ପାଇଖାନା ନାହିଁ। ହଁ, ସରକାର କହୁଛନ୍ତି ଦେବେ, ହେଲେ ସମସ୍ତେ ଆସିକି କହୁଛନ୍ତି, ହେଲେ କେହି ବି ବୁଝୁନାହାନ୍ତି, କେହି ପଚାରୁନାହାନ୍ତି। ଜିତିଲା ପରେ ହେଲା ଆଉ କେହି ପଚାରୁନାହାନ୍ତି।
ଅସୁବିଧା ଭାଙ୍ଗି ତୁଟିଗଲା, ବାତ୍ୟାର ଭାଙ୍ଗିଗଲାନି ଘର ଦୁଆର, ଆଉ ଅଛି ନା ନାହିଁନି, ଆଉ କେଉଁଠି ରହିମୁ? ଯାହାକି କୁଟା ଘର ହେଇଥିଲା ସବୁ ତ ଉଡ଼େଇ ନେଇଗଲା ବାତ୍ୟାର। ପାଇଖାନା ନାହିଁ, ପାଇଖାନା ପଛରେ ଏଇଟା ଦିଆଗଲା, ସେଇଠି କରୁଛନ୍ତି। ଆଉ ପାଣି ତ ନାହିଁ, ଧୁରିଆ ପାଣି ଆଣିବେ, ଗୋଟେ ଲେଖା ପାଣି ଆଣିବେ, ସେ ରନ୍ଧା ବଢ଼ା ଖିଆ ପିଆ ସବୁ କରିବେ।
ଆଦିବାସୀଙ୍କ ସୁବିଧା ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି ସତ, ହେଲେ କିଛି ଅସାଧୁ ବ୍ୟକ୍ତିଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ଉଦଳାରୁ ମାନସ ପାଣି ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।